ସୀମାରୁ ସମ୍ପୂର୍ଣ୍ଣ ସେନା ଅପସାରଣ ପାଇଁ ରାଜି ହେଉନାହିଁ ଚୀନ। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଲଦାଖରେ ଟ୍ୟାଙ୍କ ଓ ଭାରୀ ଅସ୍ତ୍ର ମୁତୟନ କରିଛି ଭାରତ। ଚୀନର ଯେକୌଣସି ପ୍ରକାର ଉଦ୍ୟମର କଡ଼ା ଜବାବ ଦେବାକୁ ଜୋରଦାର ପ୍ରସ୍ତୁତି କରୁଛି ଭାରତ। ଜାତୀୟ ଖବର ଏଜେନ୍ସି ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି ଯେ ଟି-90 ରେଜିମେଣ୍ଟ ସହ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରାଯାଇଛି। ଲଦାଖର ଦୌଲତା ବେଗ ଓଲ୍ଡି ଏବଂ ଡେସ୍ପାଙ୍ଗ ଅଞ୍ଚଳରେ 17,000ରୁ ଅଧିକ ସୈନ୍ୟ ମୁତୟନ କରିଛି ବେଜିଂ। ଚୀନ ସେନା ପ୍ରତ୍ୟେକ ଆଚରଣ ପ୍ରତି ତୀକ୍ଷ୍ଣ ନଜର ରଖିଛି ଭାରତ। ସ୍ଥଳଭାଗରେ ଓ ଆକାଶ ମାର୍ଗରୁ କଡ଼ା ନଜର ରଖାଯାଇଛି। ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ରବିବାର ଶେଷ ହୋଇଥିଲା। ହେଲେ ଏହି ବୈଠକରୁ ସମ୍ପୂର୍ଣ୍ଣ ସେନା ଅପସାରଣ ନେଇ ଆଲୋଚନାରେ କୌଣସି ସୁଫଳ ମିଳିନାହିଁ। ଯଦିଓ ପୂର୍ବ ଆଲୋଚନାରେ ଉଭୟ ଦେଶ ସୀମାରୁ ସମ୍ପୂର୍ଣ୍ଣ ରୂପେ ସେନା ଅପସାରଣ କରିବାକୁ ରାଜି ହୋଇଥିଲେ, ହେଲେ ବେଜିଂ ଏହି ପ୍ରତିଶ୍ରୁତି ରଖିବା ଆଗ୍ରହ ଦେଖାଉନଥିବା ପରିଲକ୍ଷିତ ହେଉଛି। ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳକୁ ନେଇ ଆଲୋଚନା ମଧ୍ୟ ଆଗକୁ ବଢ଼ିପାରୁନାହିଁ। ସେନାରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ କରିବାକୁ ବାରମ୍ବାର ବେଜିଂକୁ କହିଚାଲିଛି ଭାରତ। ହେଲେ ଏହାକୁ ମାନିବାକୁ ନାରାଜ ଚୀନ।